ମୁଁ ତ ଜାଣିଲି ରାତି 9ଟା ବେଳକୁ ତା ଭଉଣୀ ଫୋନ୍ କରିକି କହିଲା କି ରାହୁଲ ଭାଇ, ଜଲ୍ଦି ଘରକୁ ଆସ, ଭାଇ ଫାଶୀ ଦେଇଦେଇଛି। ମୁଁ ସାଙ୍ଗେ ସାଙ୍ଗେ ଆସିକି ଦେଖିବାରୁ ଫାଶୀ ଦେଇଦେଇଛି। ହଁ, ତାପରକୁ ତା ଫୋନ୍ ରେକର୍ଡ଼ ଆଉ ତାର ସବୁ ଚାଟ୍ ଫାଟ୍ରୁ ଦେଖିକି ଜଣାପଡ଼ିଲା କି ସେ ସେଇ ଜିଜ୍ଞାସା ପାଇଁ ହିଁ ସୁସାଇଡ଼୍ କରିଛି। ତାର ଗର୍ଲଫ୍ରେଣ୍ଡ ହେଉଛି ଜିଜ୍ଞାସା, hi tech medical college dental ଡିପାର୍ଟମେଣ୍ଟର ସେ ଝିଅ ଜିଜ୍ଞାସା ମହାରଣା। ଆଉ ୟାଙ୍କର ଅକ୍ଷୟର ଆଉ ଜିଜ୍ଞାସା ମହାରଣାଙ୍କର ମାନେ ଲଭ୍ ସମ୍ପର୍କ, ତାଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଥିଲା ତାଙ୍କର ସେ ଝିଅର ବେଷ୍ଟ ଫ୍ରେଣ୍ଡ ରଞ୍ଜନ ରଣସିଂ ତା ନାଁ, ରଶ୍ମି ରଞ୍ଜନ ରଣସିଂ। ହଁ, ଅକ୍ଷୟ ମୋତେ ଆଗରୁ କହିଥିଲା କି ରଶ୍ମି ପାଇଁ ବହୁତ ଇସ୍ୟୁ ହେଉଛି, ଆଉ କ'ଣ କରିବି କହ। ଆଉ ମୁଁ କହିଲି ତୋର ଯଦି ଏତେ ଅସୁବିଧା ହେଉଛି ତ ମାନେ ତୁ ସେ ଝିଅଟାକୁ ଛାଡ଼ିଦେ। ଆଉ ସେ ଝିଅର ସବୁବେଳେ ବଡ଼ ବଡ଼ ଡିମାଣ୍ଡ କି ବଡ଼ ବଡ଼ ହୋଟେଲରେ ଖାଇବି, ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଖାଇବି ଜିଜ୍ଞାସାର। ଆଉ ତାକୁ ପଇସା ବି ମାଗିଛି, ଅକ୍ଷୟ ତାକୁ ଦେଇଛି, ଯେଉଁ ଯେତେକ ସବୁ ପଇସା ଦେଇଛି ମୁଁ ସବୁ ରିସିପ୍ଟ ଦେଇଛି, ଥାନାରେ ଦେଇଛି, ଇନଭେଷ୍ଟିଗେସନ୍ କଲେ ସବୁ ବାହାରିବ। ହଁ, ତାପରକୁ ତାକୁ ମେଣ୍ଟାଲି ତାକୁ ଟର୍ଚର୍ କରିକି ରଖିଲା ସବୁବେଳେ। ଆଉ ପରଦିନ ବି ଅକ୍ଷୟ ରାତିରେ ତା ଘରକୁ ଫେରିଲାନି, ତା ବିଲ୍ଡିଂ ତଳେ ରାତି ସାରା କାଟିଲା ପରେ ସକାଳ ସେ ଝିଅ ବାହାରିକି ଆସିକି ତା ଜାବଡ଼ା ପକେଇଥିଲା ଯେଉଁଦିନ ସେ ସୁସାଇଡ଼୍ କଲା। ହଁ, ସେଇଦିନ ରାତି 2 AM around. ହଁ, ସୁସାଇଡ଼୍ କଲା, ଏଇ ଯେଉଁ ତାକୁ ଜାବଡ଼ା ପକେଇଲା, କହିଲା କି ନାଇଁ ମୁଁ ଏବେ ଅକ୍ଷୟ ତା ସେ ଟୋକିର ଭୁଲ, କିନ୍ତୁ ଅକ୍ଷୟ ଭୁଲ ମାଗିଲା, କହିଲା ନାଇଁ ମୁଁ ଟିକେ ଡିଷ୍ଟ୍ରାକ୍ଟ ହେଇଯାଇଥିଲି, ଏବେ ମୁଁ ତୋତେ ଟାଇମ୍ ଦେବି, ତୋ ସହିତ ରହିବି, ତୁ ବ୍ୟସ୍ତ ହନା, ତୁ ରଶ୍ମି କଥା ଛାଡ଼େ, ଆଉ ତୋର ମୋର ଆମେ ରହିବା। ଆଉ ମୁଁ ରାହୁଲକୁ କହିଛି ସେ ଆମ ପାଇଁ ଗୋଟେ ଘର ଯୋଗାଡ଼ କରିଦେବ, ଆଉ ସେକେଣ୍ଡ ହ୍ୟାଣ୍ଡ ସ୍କୁଟି ବି ତୋ ପାଇଁ ଯୋଗାଡ଼ କରିଦେବ, ତୁ ଇଣ୍ଡିପେଣ୍ଡେଣ୍ଟଲି ଯିବା ଆସିବା କରିବୁ। ସବୁ କଥାବାର୍ତ୍ତା ହେଲା। ତା କାଲି ରାତିରେ ହିଁ ହଠାତ୍ ଏମିତି କେମିତି ଷ୍ଟେପ୍ ନେଇଯାଇଛି, ସେ ତା ବେଡ଼ସିଟ୍ରେ ଟାଙ୍ଗି ହେଇଛି। ଡିଷ୍ଟର୍ବାନ୍ସଟା ଚାଲିଛି ଏବେ 2-3 ମାସ ହେବ ଚାଲିଥିଲା, କିନ୍ତୁ ସେଇଟା ଇତିରୁ ଅତି ହେଇଗଲା ଏବେ କାଲି ଏଇ 3-4 ଦିନ ହେବ। 3-4 ଦିନ ହେବ ସେ ବହୁତ ଫ୍ରଷ୍ଟ୍ରେସନ୍ ଆଉ ଡିପ୍ରେସନ୍ରେ ରହୁଥିଲା, ମେଣ୍ଟାଲି ହେଇକି ରହୁଥିଲା। ମୁଁ ତାକୁ 100 ଥର କହିଛି ସେ ଝିଅ ତୋ ପାଇଁ ଠିକ୍ ନୁହଁ, ତୁ ତାକୁ ଛାଡ଼ିଦେ, ଆମର ଡାକ୍ତର କିଛି ଦରକାର ନାହିଁ, ଆମେ ମିଡ଼ିଲ୍ କ୍ଲାସ୍, ଆମର ଡାକ୍ତର ଝିଅ ଦରକାର ନାହିଁ, ଆମେ ଅଲଗା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଝିଅ ଦେଖିବା, ସେ ଝିଅ ଆମ ପାଇଁ ତୋ ପାଇଁ ଠିକ୍ ନୁହଁ। ହଁ, ମୁଁ ତାକୁ କହେ, ସେ ସବୁବେଳେ କହେ କି ନାଇଁ ଦେଖିବା, ତାକୁ ଆମେ ବଦଳିବା, ତା କ୍ୟାରେକ୍ଟର ଆମେ ବଦଳିବା। ରଶ୍ମି ତ ଏକୁଟିଆ ଗୋଟେ ପୁଅ ଅଛି, ତା ପୁଅ ବେଷ୍ଟ ଫ୍ରେଣ୍ଡ, ଆଉ ତା ସହିତ ବୁଲୁଛି ସେ। ରଶ୍ମିର ତାର ଫିଜିକାଲ୍ ରିଲେସନ୍ ବି ଅଛି ରଶ୍ମିର ଆଉ ଜିଜ୍ଞାସାର, ସେଇଟା ତାକୁ ବହୁତ ବାଧେ ଆଉ ଡିପ୍ରେସନ୍ରେ ବି ରହେ। କାହିଁକିନା ମୋ ସାଙ୍ଗ ବହୁତ ଇମୋସନାଲ୍, ଆଉ ସେ ତାକୁ ହାର୍ଟଲି ଭଲ ପାଉଥିଲା ସେ ଝିଅକୁ, ୟାକୁ ବି ଛାଡ଼ୁନଥିଲା, ତାକୁ ବି ଛାଡ଼ୁନଥିଲା। ଯେତେବେଳେ ଅକ୍ଷୟ ଟାଇମ୍ ଦେବନି, ସେ ତା ସହିତ ସ୍କୁଟିରେ ବୁଲିବ, କଲେଜ ଯିବା ଆସିବା କରିବ ତା ସହିତ। ଆଉ ସେମାନେ ପ୍ଲସ୍ ପଏଣ୍ଟ ହେଉଛି ରଶ୍ମିର ଗୋଟେ ପ୍ଲସ୍ ପଏଣ୍ଟ, ରଶ୍ମି ଯିଏ ତାର ପୁଅ ବେଷ୍ଟ ଫ୍ରେଣ୍ଡ, ରଶ୍ମିର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ସିଏ ହେଉଛି ଜିଜ୍ଞାସାର କ୍ଲାସମେଟ୍। ସେମାନେ ଗୋଟେ ବେଞ୍ଚରେ ବସନ୍ତି ଡେଲି, ତାଙ୍କ ମୁହଁ ଦେଖା ଦେଖି ଗୋଟାଏ କଲେଜରେ ହାଇଟେକ୍ରେ ଇଏ, ତ ସେଥିପାଇଁ ସେ ଝିଅର ବି ଆଟ୍ରାକ୍ସନ୍ ସବୁବେଳେ ରଶ୍ମି ଉପରେ ରହିଲା। ରଶ୍ମି ତାର ଫାଇଦା ଉଠେଇଲା, ଆଉ ଅକ୍ଷୟ ସବୁବେଳେ ତା କାମରେ ଫୋକସ୍ ରହିଲା, ଆଉ ସେ ଟାଇମ୍ ଦେଇପାରିଲାନି ତାକୁ। 1.5 ବର୍ଷ 2 ବର୍ଷ ରିଲେସନ୍ ରହିବ। ଝିଅ କଥା ଅକ୍ଷୟ ଘର ଲୋକ ଜାଣିଛନ୍ତି, ଅକ୍ଷୟ କଥା ତା ଝିଅ ବି ଘର ଲୋକ ସବୁ ଜାଣିଥିଲେ। ହଁ, ଆଉ ତାପରକୁ ଅକ୍ଷୟ କହିଲା କି ଆଉ ତୁ ଯଦି ରଶ୍ମିଠୁ ଅଲଗା ନ ହେବୁ ତାହେଲେ ତୋ ମମିକୁ ଆମେ କହିଦେବୁ। ତାପରକୁ ସେ ଘର ତଳକୁ ଆସିକି ତାକୁ ଦୁଇ ଜାବଡ଼ା ପକେଇଥିଲା, ଆଉ ଏଇ ଇସ୍ୟୁଟା ହେଇଥିଲା। ନୋଟ୍ ଫୋଟ୍ କିଛି ଛାଡ଼ିନି, କିନ୍ତୁ ସେ ତାର ପଦିଏ ଲେଖିଛି, ତାର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲେଖିଛି, ଆଉ ପାସୱାର୍ଡ଼ ଲେଖିଛି, ଆଉ ଏତିକି ବାଲାନ୍ସ ଅଛି ସେ ଲେଖିକି ଟେବୁଲ୍ ଉପରେ ରଖିଛି। ହଁ, ଆଉ କିଛି ଲେଖିନି। ତାକୁ କଲ୍ କରିଛି, କିନ୍ତୁ ତାକୁ କେତେ ଥର କଲ୍ କରିଛି କ'ଣ କରିଛି ସେଇଟା ମୁଁ କେମିତି ଜାଣିବି? ସେଇଟା ତା ଫୋନ୍ରେ ସବୁ ଅଛି, ସେ ଫୋନ୍ଟା ଆମେ ଦେଇଛୁ, ଇନଭେଷ୍ଟିଗେସନ୍ରେ ଦେଇଛୁ, ସେ ସବୁ ଡିଟେଲ୍ସ ବାହାରିବ, ସେ ଫୋନ୍ରେ ହିଁ ସବୁ ଅଛି। ସେ ଫୋନ୍ଟା ପ୍ରପର୍ ଇନଭେଷ୍ଟିଗେସନ୍ ଏଇ କେସ୍ଟା ହେବା ଦରକାର।